ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିବା ଫଳରେ ଜଣେ ବ୍ୟକ୍ତିଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ସମ୍ପୃକ୍ତ ବ୍ୟକ୍ତିଙ୍କ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହେବା ସହିତ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମନୁଡିହା ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ବଳରାମ ନାୟକଙ୍କ ଘରେ ଆଜି ରୋଷେଇ ହେଉଥିବା ବେଳେ କୌଣସି କାରଣରୁ ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ନିଆଁର ତେଜ ଏତେ ଜୋର ହୋଇଥିଲା ଯେ ବଳରାମଙ୍କ ଦୁଇ ବଖରା ଚାଳ ଛପର ଘରଟି ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ଘରର ସମସ୍ତ ଆସବାବପତ୍ର ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ନିଆଁ ଲିଭାଇବାରେ ସହାୟତା ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗାଁରେ ଗ୍ୟାସ୍ ଲିକ୍ ହୋଇ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଖବର ମିଳିଛି। ଉକ୍ତ ଗ୍ରାମର ଅନନ୍ତ ଘୋଷଙ୍କ ସ୍ଥାନୀୟ ମହାଦେବ ମନ୍ଦିର ନିକଟସ୍ଥ ଥିବା ଚାହା ଦୋକାନ ଓ ତେଜରାତି ଦୋକାନରେ ଅନନ୍ତଙ୍କ ପୁଅ ସର୍ବେଶ୍ୱର ଚାହା କରୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ଦୋକାନଟି ପୋଡ଼ିଯିବା ସହିତ ସର୍ବେଶ୍ୱରଙ୍କ ଗୋଡ଼ ପୋଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି। ଅନନ୍ତ ଋଣ କରି ଦୋକାନଟି କରିଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।